ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଥିଲା ଆମ ଟ୍ରିପ୍ର ଡେ 2 ଆଉ ମନାଲିର ଡେ 1। ସୋ ଆମେ ଏଇଠି ସକାଳୁ ସକାଳୁ ଗାଧେଇ ବାଧେଇ ରେଡ଼ି ହେଇକି ତଳକୁ ପଳେଇ ଆସିଥିଲୁ ବ୍ରେକଫାଷ୍ଟ କରିବାକୁ, because ଆମକୁ ବୁଲିବାକୁ ଯିବାର ଥିଲା। ଆଉ ଯେହେତୁ ଆଜି ଫାର୍ଷ୍ଟ ଡେ ଥିଲା, ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଥିଲୁ। ତ ଆମେ ଆସି ଫାର୍ଷ୍ଟ ପହଞ୍ଚି ଯାଇଥିଲୁ ହିଡ଼ିମ୍ବା ଦେବୀ ଟେମ୍ପଲରେ ଯେଉଁ। ଆଉ ଏଇ ଜାଗାଟା ମୋତେ ପର୍ସନାଲି ଏତେ ଭଲ ଲାଗିଲା ନା, କ'ଣ ଆଉ କହିବି। ତ ମାନେ ଆର ସରାଉଣ୍ଡିଂ ଏତେ ମସ୍ତ ଥିଲା, ଏତେ ପିସ୍ ଥିଲା। ତ ଇଏ ଏଇଠି ପଳେଇ ଆସିଥିଲେ ଯେଉଁ ମନାଲିର ଲୋକାଲ୍ କ୍ୟାବ୍ ଯେଉଁମାନେ ୟୁଜ୍ କରୁଛନ୍ତି ଲୋକାଲ୍ ଲୋକ, କହିଲେ କି ମୋତେ ଏଇଟା ନେବାର ଅଛି, ଆଉ ଆଣିଲେ ବି। ତାପରେ ଆମେ ପଳାଇ ଆସିଥିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିଲା ପରେ ସମସ୍ତେ ଏଇଠି ଟ୍ରାଏ କରୁଥିଲେ ମନାଲିର ଲୋକାଲ୍ ଆଉଟଫିଟ୍, ଯେଉଁଟାକି ଟ୍ରେଣ୍ଡିଂରେ ଏବେ ଚାଲିଛି ଆଉ ସମସ୍ତେ ୱେୟାର୍ ବି କରୁଛନ୍ତି। ତ ଆମେ ଭାବିଲୁ ଆମେ ବି ଟିକେ ଟ୍ରାଏ କରିକି ଫଟୋ ସୁଟ୍ କରିଦେବୁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ପିନ୍ଧି ସାରିଲା ପରେ ଆମେ ବହୁତ ସାରା ମାନେ ଫଟୋ ଉଠେଇଲୁ। ଆଉ ଯେଉଁ ଆଣ୍ଟି ମାନେ ପିନ୍ଧେଇ ଦେଉଥିଲେ, ସେମାନଙ୍କ ବିହେଭିଅର୍ ବି ବହୁତ ବଢ଼ିଆ ଥିଲା। ଆଉ ଆମେମାନେ ବହୁତ ସୁନ୍ଦର ଦେଖାଯାଉଥିଲୁ। କେମିତି ଦେଖାଯାଉଥିଲୁ ଆପଣମାନେ ବି କହିବେ। ତାପରେ ଆସିଲା ପରେ ମୁଁ ଦେଖିଲି ବାହାରେ ଆମ୍ବ ମିଳୁଥିଲା। ଆଉ ମୁଁ ସାଙ୍ଗମାନେ ଯେଉଁଠିକି ବି ଯାଏ, ଆମ୍ବ ଦେଖିଲେ ମିସ୍ କରେନି, ମାନେ କଞ୍ଚା ଆମ୍ବ। ଦେନ୍ ଆମେ ନେକ୍ସଟ ପଳାଇ ଆସିଥିଲୁ ବୁଲିବା ପାଇଁ। ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍ ଥିଲା ମନାଲିର। ଯେଉଁମାନେ ଯାଇଥିବେ ଜାଣିଥିବେ, ମନାଲିର ଯେଉଁ ମଲ୍ ରୋଡ଼ ଅଛି, ମଲ୍ ରୋଡ଼ ପାଖରେ ହିଁ ଥିଲା। ତ ଆମେ ସେଠି ଆସି ବୁଲାବୁଲି କରିଦେଇଥିଲୁ। ବାକି ଯେଉଁମାନେ ମନାଲି ଯାଇଛନ୍ତି ସେମାନେ ଜାଣିଥିବେ, ମନାଲିର ଲୋକାଲ୍ ଫେମସ୍ ଡିସ୍ ହେଉଛି, ଗୋଟେ ଫୁଡ଼୍ ହେଉଛି ସିଦ୍ଧୁ। ହଁ, ଆମେ ସେଇଟା ସିଦ୍ଧୁ ଆଣ୍ଡ ଲାଫିଙ୍ଗ, ଏଇ ଦୁଇଟା। ତ ଆମେ ଭାବିଲୁ ନୂଆ ଜିନିଷ କିଛି ଅଛି, ଟ୍ରାଏ କରିବୁ, ଆଣ୍ଡ ଟ୍ରାଏ ବି କଲୁ। ଆଉ ମୋମୋଜ୍ ବି ବହୁତ ଭଲ ଥିଲା, ବାକି ଟେଷ୍ଟ ବହୁତ ଭଲ ଥିଲା। ତ ଯେଉଁମାନେ ଆସୁଛନ୍ତି, ସିଦ୍ଧୁ ନିହାତି ଟ୍ରାଏ କରିବେ। ଏଇଟା ତ ମୋ ହଜବେଣ୍ଡଙ୍କର ୱାନ୍ ଅଫ୍ ଫେଭରେଟ୍ ହେଇଗଲା ମନାଲିର ସିଦ୍ଧୁ। ତ ଖାଇସାରିକି ଆମେ ଟିକେ ପଳେଇ ଆସିଥିଲୁ ମଲ୍ ରୋଡ଼, ଟିକେ ସପିଂ କରିବାକୁ, ବୁଲାବୁଲି କରିବାକୁ। ଆଉ ଏଠି ଅଲମୋଷ୍ଟ ଟାଇମ୍ 6ଟା 7ଟା ହେଇଯାଇଥିଲା, ବଟ୍ ଏଠି ଅନ୍ଧାର ହେଇନଥିଲା। ତ ଇଏ ଥିଲା ଆଜିର ମିନି ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ସେବେ ଯାଏ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବିଲକୁଲ ବି। ରହିଲି, ଜୟ ଜଗନ୍ନାଥ।